ଆପଣ ଦେଖୁଥିବା ଏସବୁ ହେଉଛନ୍ତି ଭାରତୀୟ ଉପମହାଦ୍ୱୀପରେ ଦେଖାଯାଉଥିବା କୁମ୍ଭୀର ପ୍ରଜାତି ମଧ୍ୟରୁ ଅନ୍ୟତମ ଗୋମୁହାଁ କୁମ୍ଭୀର। ଏମାନଙ୍କର ମୁଖାଗ୍ର ପ୍ରାୟ ଗାଈ ପରି ହୋଇଥିବାରୁ ଏପରି ନାମ ଦିଆଯାଇଛି। ଇଏ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ରାମତୀର୍ଥ ଗୋମୁହାଁ କୁମ୍ଭୀର ପ୍ରଜନନ କେନ୍ଦ୍ରର ଦୃଶ୍ୟ। ଏକଦା କୁମ୍ଭୀର ପ୍ରଜନନ ପାଇଁ ସାରା ଦେଶରେ ଖ୍ୟାତି ଅର୍ଜନ କରିଥିଲା। ଏବେ କିନ୍ତୁ ଏହି ପ୍ରଜନନ କେନ୍ଦ୍ରରେ ତାଲା, ଫାଙ୍କା ପଡ଼ିଛି ଏନକ୍ଲୋଜର। କୁମ୍ଭୀର ରହୁଥିବା ପୋଖରୀ ମଧ୍ୟ ଶୁଖିବାକୁ ବସିଲାଣି। କର୍ମଚାରୀଙ୍କର ଅଭାବ, ଯଥେଷ୍ଟ ସରକାରୀ ଅନୁଦାନ ନ ମିଳିବାରୁ କୁମ୍ଭୀର ପ୍ରଜନନ ବନ୍ଦ ହୋଇଯାଇଛି। ଆଗରୁ ବହୁ ସଂଖ୍ୟକ କୁମ୍ଭୀର ଦେଖୁଥିବା ପର୍ଯ୍ୟଟକ ଏବେ ଗୋଟିଏ ଦୁଇଟା କୁମ୍ଭୀର ଦେଖି ନିରାଶ।
अभी मुझे कोई क्रोकोडाइल नहीं दिखा। पहले तो दिखते थे बहुत सारे, यहीं पे ही मैंने देखे हुए हैं, छोटे छोटे बच्चे हुआ करते थे और उस तरफ भी बहुत सारे होते थे, मतलब बड़े बड़े होते थे क्रोकोडाइल, तो वो तो बहुत सारे थे, बट अभी कुछ नहीं दिखा मुझे क्रोकोडाइल।
ଶିମିଳିପାଳ ଅଭୟାରଣ୍ୟରେ ଥିବା ଛୋଟ ବଡ଼ ନଦୀଗୁଡ଼ିକରେ ପୂର୍ବରୁ ଅନେକ ଗୋମୁହାଁ କୁମ୍ଭୀର ଦେଖିବାକୁ ମିଳୁଥିଲା। 1975 ମସିହାରେ ଏକ ସର୍ଭେ ରିପୋର୍ଟରୁ ଏହି କୁମ୍ଭୀର ସଂଖ୍ୟା ଶୂନ ହୋଇଥିବା ଜଣାପଡ଼ିଥିଲା। ଚିନ୍ତା ପ୍ରକଟ କରି ରାମତୀର୍ଥରେ 1979ରେ ଆରମ୍ଭ ହୋଇଥିଲା କୁମ୍ଭୀର ପ୍ରଜନନ କେନ୍ଦ୍ର। ସେତେବେଳେ ତାମିଲନାଡୁରୁ ବିଶେଷଜ୍ଞ ଆସି କୁମ୍ଭୀର ଆଣି ସେମାନଙ୍କର ବଂଶ ବୃଦ୍ଧି କରାଯାଇଥିଲା। କୁମ୍ଭୀର ସଂଖ୍ୟା ବଢ଼ାଇ ଶିମିଳିପାଳ କୁମ୍ଭୀର ଇତିହାସକୁ ପୁନଃଜୀବିତ କରିଥିବା ଏହି କେନ୍ଦ୍ର ଏବେ ଶ୍ରୀହୀନ। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ପୁଣି ଚାଲୁ କରାହେବ।
କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଯେହେତୁ ମଝିରେ ତାକୁ ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ କିଛି କୁମ୍ଭୀର ବାହାରକୁ ପଳାଇଲେ, ଲୋକଙ୍କର ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ବନ୍ଦ କରିଦିଆଯାଇଥିଲା। ତାକୁ ବିଭାଗୀୟ ଅଧିକାରୀମାନଙ୍କ ସହିତ, ଏକ୍ସପର୍ଟମାନଙ୍କ ସହିତ କଥାବାର୍ତ୍ତା କରିକି କେମିତି ଚାଲୁ ହେବ କି ନ, ସେ ଦିଗରେ ବିଭାଗ ସଚେତନ ଅଛି।
ତେବେ ରାମତୀର୍ଥ କୁମ୍ଭୀର ପ୍ରଜନନ କେନ୍ଦ୍ର ପୁଣି କେବେ ଏହାର ପୁନଃ ଗୌରବ ଫେରି ପାଇବ, ତାକୁ ହିଁ ଅପେକ୍ଷା। ବାରିପଦାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।